ବୃଷ ରାଶି ଆଉ ବୃଷ ଲଗ୍ନ, ଆପଣଙ୍କର କ୍ୟାରିୟରର ଉନ୍ନତି ହେବା ପାଇଁକି ବହୁତ ଭଲ କ୍ୟାରିୟର ହେବ। କ୍ୟାରିୟର ଆପଣ ଯେଉଁ କ୍ୟାରିୟର କରନ୍ତୁ, ଯେଉଁ ଦିଗରେ ବିଜନେସ୍ କରନ୍ତୁ, ଜବ୍ କରନ୍ତୁ, ସଫ୍ଟୱେୟାର ରୁହନ୍ତୁ, ବ୍ୟାଙ୍କରେ ରୁହନ୍ତୁ, ଯେଉଁ ଦିଗରେ ଥାଆନ୍ତି, ଆପଣ ମ୍ୟାକ୍ସିମମ୍ ବସିକି ଶାନ୍ତରେ ହେଇକି କାର୍ଯ୍ୟ କରିବେ ଆଉ ଟିକେ ୟୁନିକ୍ ଟାଇପ୍ର କରିବାକୁ ପସନ୍ଦ କରିଥାନ୍ତି। କାରଣ ଆପଣଙ୍କର କ୍ୟାରିୟର ଘରର ଅଧିପତି ହେଉଛନ୍ତି ଯିଏକି ୟୁରାନସ୍ ବା ଇନ୍ଦ୍ର। ଇନ୍ଦ୍ର ସବୁବେଳେ ଇସ୍ୟୁରେ ରୁହନ୍ତି, ନୂଆ କିଛି କ୍ରିଏଟ୍ କରନ୍ତି, ପୁରା ଏକଦମ ସୋସାଇଟି ଠାରୁ ପୁରା ସମସ୍ତେ ଯେଉଁଟା କରୁଛନ୍ତି ସେମିତି ନୁହଁ, ଆଉ କିଛି ନୂଆ ପକରେ କରିବା ପାଇଁକି ଆପଣଙ୍କୁ ପସନ୍ଦ ଥାଏ। ତା ସହିତ ଶନି ମଧ୍ୟ ଆପଣଙ୍କ କ୍ୟାରିୟର ଘର ରୁଲର, ବହୁତ ପରିଶ୍ରମ କରନ୍ତି, ମେହନତ କରିକି ନିଜକୁ ଏଷ୍ଟାବ୍ଲିଶ କରିବାକୁ ପସନ୍ଦ କରିଥାନ୍ତି। ଆପଣ ତାହେଲେ ଶାନ୍ତ ଭାବରେ ବସିକି କ୍ରିଏଟିଭ୍ ୱାର୍କ, ପରିଶ୍ରମର କାମ, ଏସବୁ କାମ କରିବାକୁ ପସନ୍ଦ କରିଥାନ୍ତି। ଆଉ ବହୁତ କ୍ରିଏଟିଭ୍ ମାଇଣ୍ଡ ଥାଆନ୍ତି, ରୋମାଣ୍ଟିକ୍ ମଧ୍ୟ ଥାଆନ୍ତି। ମ୍ୟୁଜିକ୍ ଶୁଣିବା, କ୍ରିଏଟିଭ୍ ୱେରେ କାର୍ଯ୍ୟ କରିବା, ହସି ଖୁସିରେ, ଏସବୁ ବି ଆପଣଙ୍କୁ ବି ପସନ୍ଦ ଥାଏ। ଖାଲି ବସିକି ଖାଲି କାମ କରିବେ ସେଇଟା ନୁହଁ, କାମକୁ ବି ଏନ୍ଜୟ କରିବାକୁ ବି ପସନ୍ଦ କରିଥାନ୍ତି। ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବା ପାଇଁକି ସ୍ପେଶାଲି ପରିଶ୍ରମ ଉପରେ ଗୁରୁତ୍ୱ ଦେବେ, ଯିଏକି ଶନି ଭଗବାନ ହେଉଛନ୍ତି ଆପଣଙ୍କ କ୍ୟାରିୟର ଘରର ରୁଲର। ଶନିବାର ଦିନ ହନୁମାନ ଭଗବାନଙ୍କୁ ଆପଣ ସ୍ପେଶାଲି ପୂଜା କରିକି ପ୍ରସାଦ କିଛି ବାଣ୍ଟି ଦେବେ। ଶନି ଭଗବାନଙ୍କୁ ତେଲାଭିଷେକ କରିବେ, ଶନିବାର ଦିନ କରିବେ। ଆପଣ 6 ମୁଖୀ 7 ମୁଖୀର ରୁଦ୍ରାକ୍ଷ ଧାରଣ କରିବେ। ଏକ ଘଡ଼ିରେ ଘିଅ ଭରିକି ଆପଣ ଘରେ ରଖିପାରନ୍ତି, ଅଫିସର ଟେବୁଲରେ ରଖିପାରନ୍ତି, ବିଜନେସ୍ ଯେଉଁଠି ପୂଜା କରୁଛନ୍ତି ସେଇ ପୂଜା ସ୍ଥାନରେ ଘିଅ, ଛୋଟ ଘଡ଼ି ହେଉ ବଡ଼ ଘଡ଼ି ହେଉ କିଛି ମ୍ୟାଟର୍ ନାହିଁ, ମାଟି ଘଡ଼ିରେ ରଖିଲେ ଅଧିକ ଶୁଭ ହେଇଥାଏ। ଆପଣ ଘିଅକୁ ଭରିକି ରଖିବେ। ଆପଣ ଓଁ ଇନ୍ଦ୍ରାୟ ନମ ଏଇ ମନ୍ତ୍ରକୁ ଆପଣ ପ୍ରତିଦିନ ଥରେ କି 9 ଥର ଜପ କରିବେ। ଆପଣ ପ୍ରଦୋଷ ବ୍ରତ ଯେଉଁ ମାସରେ 2 ଥର ପଡ଼େ, ଶୁକ୍ଳପକ୍ଷରେ କରିପାରିବେ, ନହେଲେ 2 ଥର କଲେ ତ ବହୁତ ଭଲ। ପ୍ରଦୋଷ ବ୍ରତ କରିବେ। ତା ସହିତ ଯଦି ପରୀକ୍ଷାକୁ ଯାଉଛନ୍ତି, ଯେଉଁଦିନ ପରୀକ୍ଷା ଯିବେ ତା ବିଫୋର୍ ଡେରେ, ଶନିବାର ଦିନ ହେଉ ନହେଲେ ବିଫୋର୍ ଡେରେ ସୂର୍ଯ୍ୟ ଅସ୍ତ ପରେ, କିମ୍ବା ବଡ଼ କାମ କିଛି ବଡ଼ ଡିଲ୍ କରିବାକୁ ଅଛି, କୌଣସି ବଡ଼ କାମ କରିବାକୁ, ବିଜନେସ୍ ଅଛି, ଯାହା ବି ଅଛି, ସୂର୍ଯ୍ୟ ଅସ୍ତ ପରେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରିବେ, ସ୍ପେଶାଲି ପୂଜା କରିବେ। ଗଙ୍ଗାଜଳ, କ୍ଷୀର ଢାଳିବେ, ତେଲ ଦୀପ ଢାଳିବେ, ତେଲ ଢାଳିବେ, ତେଲର ଦୀପ ଜଳାଇବେ, ଓଁ ସଂ ଶନିଶ୍ଚରାୟ ନମ ଜପ କରିକି ଅଶ୍ୱତ୍ଥ ବୃକ୍ଷ ପୂଜା କରିବେ। ଅଶ୍ୱତ୍ଥ ଅକ୍ଷତ ପତ୍ରକୁ ଆଣିକି ଗଦିରେ ଯେଉଁ ବସୁଛନ୍ତି ସେ ଗଦିରେ ରଖିବେ, ଶନିବାରକୁ ଶନିବାର ଚେଞ୍ଜ କରିବେ। ଆପଣ ପୂର୍ବ ମୁଖା କରିକି ବସିବେ, ଦକ୍ଷିଣ ମୁଖା କରିକି ଶୋଇବେ। ଖାଇଲା ବେଳେ ବସିଲା ବେଳେ ପୂର୍ବ ମୁଖା କରିକି ବସିବେ। ଯେଉଁଠି କ୍ୟାରିୟର ଫିଲ୍ଡ ଅଛି ସେଇ ଜାଗାକୁ ସୁଗନ୍ଧଯୁକ୍ତ ରଖିବେ, କର୍ପୂର ଜଳେଇବେ, ନହେଲେ କର୍ପୂର ଜଳ ବି ରଖିବେ, କିଛି ବାସ୍ନା ଫୁଲ ପକେଇକି ରଖିବେ। ତା ସହିତ କାମକୁ ସମସ୍ତେ ଯେମିତି କରୁଛନ୍ତି ସେମିତି ନୁହଁ, ଆଉ ଯଦି କିଛି କ୍ରିଏଟିଭ୍ ୱେରେ କରିବାକୁ ଚାହିଁବେ ତାହେଲେ ଆପଣ ବହୁତ ଉନ୍ନତି କରିବେ। ଯେଉଁମାନେ ବିଦେଶ ଯିବାକୁ ଚାହୁଁଛନ୍ତି, ଆପଣ ଏଇ ଦିଗରେ ଭଲ ହେବା ପାଇଁକି ଗ୍ଲୋବ୍ ରଖନ୍ତୁ ଟେବୁଲ୍ ଉପରେ। ଗ୍ଲୋବ୍କୁ 3 ଥର କ୍ଲକ୍ ୱାଇଜ୍ ବୁଲେଇବେ, ସକାଳ, ମଧ୍ୟାହ୍ନ ଆଉ ସନ୍ଧ୍ୟା ସମୟରେ। ଜାତକର 12 ହାଉସ୍, 9th ହାଉସ୍ର ପ୍ରତିକାର ଆପଣ କରିବେ, ସେଇ ଗ୍ରହଙ୍କର ମନ୍ତ୍ର ଜପିବେ, କିଛି ଦାନ କରିବେ। ତା ସହିତ ଚଢ଼େଇ ଯଦି ପିଞ୍ଜରାରେ ଅଛନ୍ତି, ପିଞ୍ଜରାରୁ କାଢ଼ିକି ଚଢ଼େଇକୁ ଉଡ଼େଇ ଦେବେ। କିଣିକି ଆଣିବେ, ପିଞ୍ଜରାକୁ ଭାଙ୍ଗିଦେବେ ଆଉ ଚଢ଼େଇକି ଆକାଶକୁ ଉଡ଼େଇ ଦେବେ। এই କାର୍ଯ୍ୟ ଯଦି କରିବେ ଆପଣଙ୍କୁ ଖୁବ୍ ଜଲ୍ଦି ଚାନ୍ସ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।